ହାଏ ସାଙ୍ଗମାନେ, welcome back to our channel Subhadra Gyana vlogs. ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଓ ଡଙ୍ଗା ଭସା ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ଆସନ୍ତୁ ଦେଖିବା ଆଉ କେମିତି କ'ଣ ଡଙ୍ଗା ଭସା ଆମେ କଲୁ। ଆଜି ତ ହେଉଛି ଚନ୍ଦ୍ରଗ୍ରହଣ ଲାଗୁଛି, ସେଥିପାଇଁ ଆମେ ବହୁତ ସକାଳୁ ଆସି କେମିତି କ'ଣ ପାଳନ କଲୁ, ଆସନ୍ତୁ ଦେଖିବା ଆଉ ବୁଲିଯିବା। ଦେଖନ୍ତୁ, ଆମ ମହାଦେବ ମନ୍ଦିରରେ କେତେ ଭିଡ଼। ଆଉ ଏଇଠି ଦେଖନ୍ତୁ, ଆସନ୍ତୁ ଦେଖିବା ବାବା, କେତେ ଡଙ୍ଗା ଦେଖନ୍ତୁ। ଗ୍ରହଣ ଲାଗିଯିବାରୁ ସବୁ ମାନେ 5ଟା 5:30 ପୂର୍ବରୁ ସମୟ ଡଙ୍ଗା ଭସେଇ ଦେବେ। ବାପରେ, କେତେ ଡଙ୍ଗା! ଦେଖୁଛନ୍ତି ତ ସବୁ କେତେ କେତେ ସକାଳୁ ଲୋକମାନେ ଗାଧେଇକି ଆସିକି ସବୁ ଡଙ୍ଗା ବସଉଛନ୍ତି। ବୋଇତ ବନ୍ଦାଣ କରିକି ସବୁ ଡଙ୍ଗା ବସେଇବେ। ଅକା ମା ବୋଇ ପାନ ଗୁଆ ଥୋଇ। ଶିବ ମନ୍ଦିରରେ କେତେ ଭିଡ଼ ଦେଖନ୍ତୁ।
ଆମର ପ୍ରତିବର୍ଷ ଦହି ପଖାଳ ଦଉ।
କ'ଣ କୁହନ୍ତୁ ଆଜ୍ଞା।
ଆମର ଇଏ 60 ବର୍ଷର ଆଖଣ୍ଡମଣିଙ୍କର ତୁଳସୀ ମହାବିଦ୍ୟାଳୟରେ ଛକ ଉପରେ ହେଇଛି। 60 ବର୍ଷ ତଳର ଠାକୁର ମଣି ଠାକୁର ବାହାରିଥିଲେ। ତେଣୁକରି ଆମେ ଗ୍ରାମବାସୀ ସବୁ ମିଶି ଛକରେ ମଣି ମନ୍ଦିର କରି ପ୍ରତିବର୍ଷ କାର୍ତ୍ତିକ ପୂର୍ଣ୍ଣିମାରେ ଆମେ ଦହି ପଖାଳ ଭଜା ଦଉ।
ପ୍ରତିବର୍ଷ କାର୍ତ୍ତିକ ପୂର୍ଣ୍ଣିମାରେ।
ଯେହେତୁ ଆଜି ଗ୍ରହଣ ଲାଗିବାରୁ ଆମେ ଆଜି ତାକୁ ଭଜା ମଣ୍ଡା ଆଉ ଭଜା କଲୁ।
ନହେଲେ ଦହି ପଖାଳ ବଣ୍ଟାଯାଏ।
ନହେଲେ ସବୁ ବର୍ଷ ଦହି
ଆଉ କାଲି କ'ଣ ଡଙ୍ଗା ଭସେଇଲେ? 2 ଦିନ, କାଲି ବି ଆଜି ବି 2 ଦିନ।
କଣ ସେ ଗ୍ରହଣଟା 5ଟା ଭିତରେ ରହୁଛି, ସେ ଜାଣିପାରିଲେନି ତ। କାଲି କେତେ ଲୋକ ଜାଣିପାରିଲେନି, ଆଜି ଫେର ବସଉଛନ୍ତି।
କିନ୍ତୁ ଆକ୍ଚୁଆଲି ଆଜି ହେଉଛି ଡଙ୍ଗା ଭସା।
କାଲି ଆକ୍ଚୁଆଲି ଆଜି ଡଙ୍ଗା ଭସା। କିନ୍ତୁ ଆଜି ଗ୍ରହଣ 4ଟାରୁ 5ଟା ଭିତରେ ଲାଗୁଛି ବୋଲି କିଏ ଶୀଘ୍ର ଉଠି ପାରିବନି, ସେ ଯାଇ କାଲି ଏ ହଉଛି।
କାଲିଠୁ କରିଦେଇଛନ୍ତି ଆଉ। ଯାହା ଆପଣ ତ ଶୁଣିଲେ, ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ନାଁ?
ମୋ ନାଁ ଲକ୍ଷ୍ମଣ ନାୟକ, ଅଯୋଧ୍ୟା ନଗର।
ଅଯୋଧ୍ୟାନଗର ବାସିନ୍ଦା ଲକ୍ଷ୍ମଣ ନାୟକ। ସେ ସକାଳୁ ଉଠିକି କେତେ କରିକି ଲୋକମାନଙ୍କୁ ଧର୍ମ କାମ କରୁଛନ୍ତି। ଆଉ ଏଇ ଭାଇ ଆମର ଠିଆ ହେଇଛନ୍ତି। ହଉ ଆଜ୍ଞା, ଧନ୍ୟବାଦ।
ଆଜ୍ଞା, ଭବାନୀ।
ଏଠି ଦହି ପଖାଳ ବଣ୍ଟା ଚାଲିଛି, ଦହି ପଖାଳ।
ଉପାୟ ସବୁଥିରେ ଦିଅ, ସବୁଥିରେ ଲଗେଇ ରଖିଦିଅ।
ଭଜା ଦିଅ।
ଭଜା ଟିକେ ଆଉ ଟିକେ ନେଇ ଆସ।
ନା, ସବୁ ଆଣନା।
ହବ, ସେ ଉଠେଇ ଆଣ, ଦିଅ।
ଦହି ପଖାଳ ଭଜା ପ୍ରତିବର୍ଷ ବଣ୍ଟାଯାଏ ଏଠି।
ପ୍ରତିବର୍ଷ ଏଠି ମାଙ୍କ ପାଖରେ ବଣ୍ଟାଯାଏ। 700ରୁ 800 ଲୋକ ପ୍ରସାଦ ପାଆନ୍ତି। ଏ ବର୍ଷ ରାତି 3ଟାରୁ ଆସି ପ୍ରସାଦ ନେଇସାରିଲେଣି। ବର୍ତ୍ତମାନ ତ ଦେବନୀତି ବନ୍ଦ ହେଇଗଲା। ଦେବନୀତି ବନ୍ଦ ହେଇଗଲା, କିନ୍ତୁ ପାଖ 8ଟା ପୂର୍ବରୁ ପାଖ ତ୍ୟାଗରୁ ଯାହା ଅଛନ୍ତି ପ୍ରସାଦ ପାଇଦେବେ।
ପ୍ରସାଦ ତ ପାଇହବ।
ପ୍ରସାଦ 8ଟା ପର୍ଯ୍ୟନ୍ତ ପାଇହବ।
8ଟା 15 ପର୍ଯ୍ୟନ୍ତ ପାଇହବ ଆଜ୍ଞା।
ସକାଳ 8ଟା 15 ପର୍ଯ୍ୟନ୍ତ। ଯାହା କେତେ ଧର୍ମ କାର୍ଯ୍ୟ ଭାଇମାନେ କରୁଛନ୍ତି।
ସବୁ ବର୍ଷ ଏଠି ମାଙ୍କ ପାଖରେ ବଣ୍ଟାଯାଏ। ପ୍ରତ୍ୟେକ ବର୍ଷ।
ଆମ ଥାନପତି, ଓଲ୍ଡ ବସଷ୍ଟାଣ୍ଡ ଥାନପତି।
ଥାନପତି।
ଗୁରୁବାର ଓଷା ବି ହୁଏ। କହୁନୁ ଗୁରୁବାର ଓଷା।
ଗୁରୁବାର ଓଷା କଥା କହିନୁ। ଗୁରୁବାର ମାଣବସା ଏଠି ଠାକୁରାଣୀଙ୍କ ପାଖରେ, ମାଙ୍କ ପାଖରେ ହୁଏ ପ୍ରତିବର୍ଷ। ଏ ବର୍ଷ ମଧ୍ୟ ସେମିତି ଯେମିତି ହଉଛି ସବୁ ବର୍ଷ, ଏ ବର୍ଷ ବି ହବ।